ନୂଆ ଘଟଣା, ନୂଆ କଥା, ସମସ୍ତେ ଆସିକି ସେଇ ଗୋଟିଏ କଥା ସବୁବେଳେ। ମୁଁ ସେଇ ପ୍ରାୟ ଦେଖୁଛି 10 ବର୍ଷ ହେଲାଣି, ଓଡ଼ିଶାରେ 80ଟା ହଲ୍ ସିନେମା ସଂଖ୍ୟା ବଢ଼େଇବା ପାଇଁ ଖାଲି ପଦକ୍ଷେପ କଥା ସମସ୍ତେ କହିଲେ ହେବନି, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁମାନେ ବି ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଲାଗି ପଡ଼ନ୍ତୁ। ସତରେ ଇଣ୍ଡଷ୍ଟ୍ରି ବଢ଼ିଲେ ଆମେ କଳାକାର ଯାକ ବଞ୍ଚିଯିବୁ। ଆପଣମାନେ ଆମର ହେଉଛନ୍ତି ଭାତ ହାଣ୍ଡି। ତେବେ ଆପଣମାନଙ୍କର ଏମିତି ଏକ ପଦକ୍ଷେପ ପାଇଁ ମୁଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମ ମୋତେ ମାଇକ୍ରୋଫୋନ ଦେଇ ଦିଆହେଇଯିବ, ମୋତେ କ'ଣ କହିବା ଲାଗି ପଡ଼ିବ। ବର୍ତ୍ତମାନ ମୋତେ ଟେନସନ, କୋଉ ସବଜେକ୍ଟ ଉପରେ କହିବି। ଆକ୍ଚୁଆଲି ମାନେ କ'ଣ ଘଟଣା ଦେଇ ଆଜି ଗୋଟେ ଘଟଣା ପଡ଼ିଯିବ, ପୁଣି ଭାବିଦେଲେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି। ମାନେ ଆମ ଜିଲ୍ଲାର କଥା ଗୋଟେ କହୁଛି, ଆମ ମୟୂରଭଞ୍ଜ ଜିଲ୍ଲାର କଥା, ମାନେ ଡେଲି ଡେଲି ଘଟୁଥିବା ଘଟଣା କଥା କହୁଛି। ଆପଣ ଦେଖିଥିବେ ଗାଁ ଗହଳି ବସ୍ ଗୁଡ଼ା ଯୋଉଗୁଡ଼ା ଯାଉଛି, ଲୋକାଲ ପ୍ୟାସେଞ୍ଜର ବସ୍, ନର୍ମାଲି ବାଉନ ସିଟ୍ ବାଉନ ବସିବା କଥା, କିନ୍ତୁ ଆମର ସେଇପଟେ ଯୋଉ ବସ୍ ଗୁଡ଼ା ଚାଲେ, ଆମର ନୁହେଁ ପ୍ରାୟ ଓଡ଼ିଶାରେ ଗାଁ ଗହଳିରେ ଯୋଉ ବସ୍ ଗୁଡ଼ା ଚାଲେ, ଆପଣ ଦେଖିବେ ଭିତରେ ବାଉନ ସିଟ୍ ଭିତରେ ବସିଥିବେ 150, ଉପରେ ବସିଥିବେ 75 ଖଣ୍ଡେ, ତା ବାଦ ଆହୁରି ଦି ଚାରିଟା ଖଣ୍ଡେ ଅଲଗା ଗେଟ୍ ପାଖରେ ଏମିତି ଥିବେ। ସେଇ ପରିସ୍ଥିତିର ବସ୍ ଯେତେବେଳେ ଆମ ଘର ପାଖରେ ଗୋଟେ ଛକ ଅଛି, ସେଇଠି ଅଟକେ, ଡ୍ରାଇଭର ଜାଣିକି ଏଇଠି ଆହୁରି 50 ଖଣ୍ଡେ ଉଠିବେ। ମାନେ ଯେମିତି କଣ୍ଡକ୍ଟର ଗେଟ୍ ପାଖରେ ଆସିକି ଠିଆ ହେଇ କାଟିବ, ଆପଣ ଭାବିବେ ଭିତରେ ବୋଧେ ଫୁଟବଲ ଫିଲ୍ଡ। ତ ଆଦିବାସୀ ଲୋକ ସବୁ ଯାଆନ୍ତି। ତ କଣ୍ଡକ୍ଟର ଯେତେବେଳେ ଏତେ ସମୟ ଟିକେଟ କାଟିବ, ଡ୍ରାଇଭର ପାଇଁ ଫାଙ୍କା ତ ଅଛି, ଟିକେ ବୁଲିଦବା, ପରିବା ପତ୍ର ନେଇ ଆସିବା, ଡେଲି ମାର୍କେଟଟା, ସିଏ ତାର ପରିବା ଆଣିବା ଲାଗି ପଳେଇଛି। ଆଦିବାସୀ ସ୍ତ୍ରୀ ଲୋକ ଜଣେ ତାର କଣ୍ଡକ୍ଟରକୁ ପଇସା ଦେଇକି ସିଟ୍ ଖୋଜିଲା, ଆଉ ମାନେ ଭିତରେ 150, ଉପରେ 75। ତାର ସିଟ୍ ତା ଜିନିଷ ଧରିକି ବସ୍ ଚାରିପଟେ ଏମିତି ବୁଲିଲା, ଦେଖିଲା ଡ୍ରାଇଭର ସିଟ୍ ଫାଙ୍କା ଅଛି। କନଫିଡେଣ୍ଟଲି ଉଠିଲା, ତା ସେଇ ଷ୍ଟେରିଂ ଫେରିଂ ଉପରେ ତା ସେ ଯୋଉ ଯାହା ଥିଲା ଯନ୍ତ୍ରପାତି, ଡେଗିଚି ଫେଗିଚି ସବୁ ତାର ରଖିକି ଡ୍ରାଇଭର 15 ମିନିଟ୍ ଖଣ୍ଡେ ପରେ ଆସିଲା, କହିଲା ବୁଢୀ ଲୋକ ବସିଛି, ଉଠିଯିବ, ଏ ମାଉସୀ ଉଠୁ। ଇଏ କିଛି ରିଆକ୍ସନ ଦେଲାନି, ପୁରା ଡ୍ରାଏ। ନା ମାଉସୀ ଉଠୁ। ତାପରେ ଇଏ ବୁଢୀ କହୁଛି, କାହିଁକି ଉଠିବି, ତୁ ପଇସା ଦେଇଛୁ, ମୁଁ ଦେଇନାହିଁ କି? ଲୋ ମାଉସୀ, ତୁ ପଇସା ଦେଇଛୁ ଯେ ମୁଁ ପରା ଡ୍ରାଇଭର। ହଁ, କଣ ହେଲା ସେଠୁ? ସେପଟେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ସିଆଡ଼େ ଯା। ଲୋ ମାଉସୀ, ମୁଁ ଗାଡି ଚଲେଇବି। ହଁ, ଚଲଉନୁ, ମୁଁ କଣ ତତେ ହାତ ଧରିଛି ନା ମନା କରୁଛି? ଲୋ ମାଉସୀ, ଏଠି ଯନ୍ତ୍ରପାତି ଗୁଡା ମୋର ଅଛି, ସେଗୁଡା ନେଇକି ପଛକୁ ପଳା। ପଡ଼ିଛି ନା ଲାଇଫରେ ଘଟଣା ସବୁ ଗୋଟେ ଗୋଟେ। ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ବୋଧେ 6 ମାସ 7 ମାସ ଖଣ୍ଡେ ହେଇଛି। ବାହାଘର ବର୍ଷ ଯାଏ ଜାଣିଛନ୍ତି ତ, ସୁଇଟ୍ ହାର୍ଟ, ମୋବାଇଲରେ ସ୍ତ୍ରୀ ନାଁ ସେଭ୍ ହବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି, ମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି, 10 ଦିନ ଖଣ୍ଡେ ଚୁବେଇଲେ ସିନା ରବର ହବ। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ବସରେ ଯାଉଛନ୍ତି, ପୁରା ମାନେ ଏଇ ଲେବୁଲରେ, ମାନେ ସରିଷ ଫୁଲବନ ମେଘ ଖୋକା ଭାଇଙ୍କ ଗୀତ, ମାନେ ଏଇ ଲେବୁଲରେ ସେତେବେଳେ ସେମାନେ ଅଛନ୍ତି। ହଠାତ୍ ବସ୍ ଷ୍ଟାର୍ଟ ହବ, ସ୍ୱାମୀ କଣ ଗୋଟେ ଜିନିଷ ଲାଗି ଏମିତି ଉଠି ପଡିଲା, ତା କହୁଣିଟା ସ୍ତ୍ରୀ ରହିକି ବାଜିଲା। ସ୍ତ୍ରୀ କହିଲା, ଓହ, କେତେ ଜୋରରେ ବାଜିଲେ ଜାଣିଛ, ମୋତେ ଭାରି କଷ୍ଟ ହେଲା। ସ୍ୱାମୀ କହିଲେ, କଷ୍ଟ ହେଲା, ଆଚ୍ଛା ହଉ, କହି ତା କପାଳରେ ଗୋଟେ ଚୁମା ଦେଇଦେଲା। ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ବସ୍ ଯାଇଛି 10 କିଲୋମିଟର ଖଣ୍ଡେ, କଣ୍ଡକ୍ଟର ଆସିଲା, କହିଲା ଟିକେଟ ଦେଖେଇଲ। ଇଏ ଯୋଉ ପୁଣି ଉଠି ପଡିଲା, ସେ ସ୍ତ୍ରୀର ଆଣ୍ଠୁ ଫାଣ୍ଠୁ କଣ ଗୋଟେ ବାଜିଗଲା କି କଣ। ଓ ସ୍ୱାମୀ କହିଲା, କୋଉଠି ଆଣ୍ଠୁ ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ଇଏ ସବୁ ଘଟଣା ଗୁଡାକୁ ସେଇଠି ଦିଟା ଖଣ୍ଡେ ସିଟ୍ ଛାଡି ଗୋଟେ 84 ବର୍ଷ ଖଣ୍ଡେ ଗୋଟେ ବୁଢା ବସିକି ଦେଖୁଥିଲା। ସେ ଟୋଟାଲି ଅବଜରଭେସନ ଚଲେଇଛି ତାର। ଯେତେବେଳେ ଦେଖିଲା ଦି ଦିଟା ଘଟଣା ଭଲ ହେଇଗଲାଣି, ତା ଭିତରେ ଟିକେ କ୍ୟୁରିଓସିଟି ବଢିଲା। କହିଲା, ବାବାରେ, ଏଗୁଡ଼ା କଣ ହେଲା ମଉସା? ଆରେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ନା ମଉସା, ସେଇ ଟାଇପ ଟିକେ ଟିକେ। ଆଚ୍ଛା ବାପା, ପାଇଲ୍ସ ପାଇଁ ଜାଣିଛୁ କି? ଡେଲି ଲାଇଫର ଘଟଣା। ମାନେ ବାବୁ ଜଣେ ଆସିଲେ ବରମୁଣ୍ଡା ବସ ଷ୍ଟାଣ୍ଡରେ, କହିଲେ ମୋ ବୋଉ ବସିଲା, ବୁଢୀ ଲୋକ, କଣ୍ଡକ୍ଟରକୁ ତାକୁ ଟିକେ ନେଇଯିବ, ଟିକେ ବାଟରେ ଯଦି କଣ ଭୁଲ କଣ କରିବ, କଣ ମାଗାମାଗି କରିବ କି ପାସ ଯିବ, ଟିକେ ବୁଝିବ। କଣ୍ଡକ୍ଟର କହିଲେ, ହଉ ଆପଣ ଯାଆନ୍ତୁ। ମାଉସୀ ଏଇ ଶୁଣନ୍ତୁ, ତାଙ୍କୁ ନେଇ 7 ନମ୍ବର ସିଟରେ ବସେଇ ଦିଅନ୍ତୁ। ବୁଢୀ ଯାଇକି 7 ନମ୍ବର ସିଟରେ ବସିଲା। ରାତି 10:30 ଖଣ୍ଡେ ବାଜିଛି, ବସ୍ ଷ୍ଟାର୍ଟ ହେଲା। ବୁଢୀ କହିଲା, ହେଲା କଣ୍ଡକ୍ଟର, ହେଲା କଣ୍ଡକ୍ଟର। କଣ୍ଡକ୍ଟର କଣ ହେଲା ମାଉସୀ? ହେଲା ଢେଙ୍କାନାଳ ହେଲେ କିରେ? ନା ନା, ଏଇ କଣ ଛାଡିଲା ନା, ଢେଙ୍କାନାଳ ହେଲେ ହେଲା କହିବୁ। କଣ୍ଡକ୍ଟର କହିଲା, ହଉ ବସ। ଜଷ୍ଟ ଆସିକି ବାଣୀ ବିହାରରେ ରହିଗଲା। ଏ ହେଲା କଣ୍ଡକ୍ଟର, ହେଲା ହେଲା କି ଢେଙ୍କାନାଳ? ନା ମାଉସୀ, ତୁ ବସୁନୁ, କାହିଁକି?
ମୁଁ ବସ୍, ମୁଁ ପହଞ୍ଚିଲେ ତ ଡାକିଦେବି। ମୋ ମାଉସୀ ପରେ ବସ୍, ରାତିରେ ହଇରାଣ କରିନି, 11ଟା ବାଜିଲାଣି। ତାପରେ ବାଦାମ ବାଡ଼ିରେ ଅଧଘଣ୍ଟେ ଖଣ୍ଡେ ରହିଯାଇଛି, ବୁଢୀର ଟିକେ ଆଖି ନାଗିକି ପୁଣି ଛାଡ଼ି ଯାଇ ଦେଖିଲା ବସ୍। ଏ ହେଲା କଣ୍ଡକ୍ଟର, କଣ କଣ ଏ ହେଲା ଢେଙ୍କାନାଳ। ଆରେ ହେଇନି ଲୋ ମାଉସୀ, ତ ଗୋଡ଼ ତଳେ ପଡ଼ିବି ମୁଁ। ତୁ ବସ, ତୁ ପୁରା ଶୋଇପଡ଼, ମୁଁ ତତେ ଡାକି। ବୁଢୀ କହିଲା, ହଉ ରେ ବାପା, ତୋ ଉପରେ ମୋର ବିଶ୍ୱାସ ଅଛି, କହିକି ଶୋଇପଡ଼ିଲା କି। ନାଇଟ୍ ବସ୍ 11:30 12ଟା ଖଣ୍ଡେ ବେଳକୁ ମତେ କଟକ ଛାଡ଼ିଛି। ନାଇଟ୍ ବସ୍ ଢେଙ୍କାନାଳ ପ୍ୟାସେଞ୍ଜର ନାହାନ୍ତି, ବସ୍ 3 କିଲୋମିଟର ଖଣ୍ଡେ ଆଗକୁ ପଳେଇଛି। କଣ୍ଡକ୍ଟର କହିଲା, ଏଇ ରଖ, କୋଉଠି ବର୍ତ୍ତମାନ? ନା ଢେଙ୍କାନାଳ 3 କିଲୋମିଟର ପାରି ଆଇଲେଣି, ବାଇପାସ୍, ବେକ୍ କର। ମାରିଦବ ସେ ବୁଢୀ। ବାଟ 150 ଥର ମତେ କହିଛି ଢେଙ୍କାନାଳ ପାରିକି ପଳେଇ। ପୁରା ବୁଢୀ ଶୋଇ ପଡ଼ିଛି, ଗାଡି ବ୍ରେକ୍। ପୁରା 3 କିଲୋମିଟର ଗାଡି ବ୍ରେକ୍ କରି ଢେଙ୍କାନାଳ ପହଞ୍ଚିଗଲା। କଣ୍ଡକ୍ଟର, ମାଉସୀ, ଏ ମାଉସୀ, ଏ ହେଲା କଣ ହେଲା, ପାଟି କାଇଁ କରୁଛୁ? ନା ଢେଙ୍କାନାଳ ହେଲା, ହେଲା ଚାଲ ଚାଲ, କଣ ଓହ୍ଲେଇବୁନି? ନା ଆରେ ପୁରା ବାଟ ଯାକ କହୁଥିଲୁ ଢେଙ୍କାନାଳ। ନା ରେ, ଆସିଲା ବେଳେ ବୋଉ କହିଥିଲା ଢେଙ୍କାନାଳ ହେଲେ ମେଡିସିନଟା ଖାଇବ। ମାନେ ଚିନ୍ତା କର, ମାନେ କଣ କରିବି ମୁଁ। ଖରାଦିନିଆ ଏଇ ଯୋଉ ଖରାଦିନିଆ ଟାଇମ ଦିନେ ଗୋଟେ ବସରେ ଯାଉଥିଲି, ମୁଁ କଲେଜ ପଢିଲା ବେଳେ ଗୋଟେ ବସରେ ଯାଇଛି, ସେ କଣ୍ଡକ୍ଟର ସିଟରେ ମୁଁ ବସିଛି। ପ୍ରବଳ ଖରା, ଏକଦମ ମାନେ ଝାଳମାଳ, ପୁରା ଏକଦମ ତରଳ ପରିସ୍ଥିତି। ହଠାତ୍ ଗୋଟେ ଷ୍ଟପେଜରେ ରହିଗଲା, ଗୋଟେ ଛୋଟ ପିଲାଟେ ବାଉଁଶ ବିଛଣା ଗୋଟେ ଧରି, ଆରେ ବିଛଣା ପେଶାଳ ବିଛଣା 2 ଟଙ୍କାର ଗୋଟେ। ପ୍ରବଳ ଗରମ, ମୁଁ କହିଲି ନେ 2 ଟଙ୍କା ବିଛଣାଟେ ଦେ। ବିଛଣାଟା ମତେ ଦେଲା, ପୁଣି ବସ ଭିତରକୁ ଗଲା ବିକିବା ଲାଗି। ସେ ଦି ଚାରି ଥର ଖଣ୍ଡେ ବିଛେଇଛି, ତା ବେଣ୍ଟଟି ଖସିଗଲା। ଆଉ ମୁଁ କହିଲି ରହ, ତୁ ପଇସାଟା ଦେଇଛୁ। ଆଇଲା, ମୁଁ ଭାଇ ଶୁଣ, ଏ ବିଛଣା କି? ନା ହଁ, କଣ ହେଲା? ଗୋଟେ ପେଟଲା ଖସିଗଲା, 2 ଟଙ୍କା ଦେଇ କିଣିଛୁ, 2 ଟଙ୍କା ଦେଇ କିଣିଛନ୍ତି, ଆଉ 2 ଟଙ୍କିଆ ଭଡ଼ା ନେବୁ ତ। ମୁଁ ମାନେ ଆରେ 2 ଟଙ୍କିଆ 14 15 ଟଙ୍କା, 25 ଟଙ୍କା, 30 ଟଙ୍କା ଦେଇକି ଯୋଉ ବିଛଣା କିଣିବ ତାକୁ ଏମିତି ବିଛିବ। ଏଟା ପ୍ଲାଷ୍ଟିକ ବିଛଣା, ଏଟା 2 ଟଙ୍କିଆ ବିଛଣା, 2 ଟଙ୍କା ଷ୍ଟାଇଲରେ ବିଛିବ। ବିଛିବାର 30 ଟଙ୍କିଆ ଷ୍ଟାଇଲ, 2 ଟଙ୍କିଆ ଷ୍ଟାଇଲ। ଆଚ୍ଛା ମତେ କହିଲୁ 2 ଟଙ୍କିଆ ଷ୍ଟାଇଲଟା କଣ? କହିଲା ବିଛଣା ଧରିବ, ମୁଣ୍ଡଟାକୁ ହଲେଇବ। ଓ ଅଧିକ ସମୟ ନଷ୍ଟ କରିବି ନାହିଁ, ଏତିକି କହି ମୁଁ ଅଶେଷ ବିଶ୍ୱାସ ତ୍ୟାଗ କରୁଛି। ନା ଶୁଣୁ, ନା ନା, ଆକ୍ଚୁଆଲି ଏଇଟା ଗୋଟେ ବଡ ଲୋକଙ୍କ କଥା, ବୁଝୁଛନ୍ତି ନା ନାଇଁ? ଏଇଟା ଆମ କଳାକାର ମାନଙ୍କର ସଂଘ ଫଙ୍ଗ ହେଇଥାନ୍ତା, ମୁଁ କହିଥାନ୍ତି ମୁଁ ଗୋଟେ କଳାକାର, ମୁଁ କହିଦେଲି 10 ମିନିଟ୍ କଣ ଅଧିକା ହେଲା। ଏଗୁଡ଼ା ଆମକୁ ଦାନା ଦେବା ଲୋକ ଗୁଡା ଟିକେ ଭୁଲ ବହୁତ ଗପୁଛୁ ତୁ, ରହ ନେକ୍ସଟ ସିନେମାରେ ଦେଖିଦବା। ତେଣୁ କାହିଁକି, ତେଣୁ ଆଲୋ ସଖୀ ଆପଣ ମତ ଆପେ ରଖି ମୋର ନୂଆ ୱେବ ଚ୍ୟାନେଲ ଆରମ୍ଭ କରିଦେଇଛି, ପପୁ ପମ୍ ପମ୍ କ୍ରିଏସନ୍ସ। ସେଇଥିରେ ଏକଦମ ନୂଆ ଫ୍ରେଶ କମେଡି ଦଉଛି, ଦେଖିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଜୋରଦାର ତାଳି ଦବା ଆମ ସମସ୍ତଙ୍କ ଅତି ପ୍ରିୟ ପପୁ ପମ୍ ପମ୍। ଜବରଦସ୍ତ। Thank you, thank you very much. Romeo Juliet, ବାह।